ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବର। ଆପଣ ଏଠି ଦେଖୁଥିବେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଯେଉଁଥିରେ କି ରାଜ୍ୟ ସରକାରଙ୍କର ଯେଉଁ ଆବେଦନ କରିଥିଲେ, ତା ଆବେଦନ ସୁପ୍ରିମକୋର୍ଟରେ ଖାରଜ ହେଇଛି ଏବଂ କର୍ମଚାରୀଙ୍କୁ ଶେଷରେ ନ୍ୟାୟ ମିଳିଛି ଆମେ କହିପାରିବା ଏବଂ ତାଙ୍କୁ ପୁରୁଣା ପେନସନ୍ ମଧ୍ୟ ପ୍ରଦାନ କରାଯିବ ଏବଂ କର୍ମଚାରୀଙ୍କ ଏକ ପ୍ରକାର ବିଜୟ ହୋଇଛି ବୋଲି ଆମେ କହିପାରିବା। ତ ଆଜି ସମ୍ପୂର୍ଣ୍ଣ ଖବରଟି ବିଷୟରେ ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଏଠି ଆପଣ ଦେଖୁଥିବେ, ଓଡ଼ିଶା ସରକାରଙ୍କ ଆବେଦନ ସର୍ବୋଚ୍ଚ ନ୍ୟାୟାଳୟରେ ଖାରଜ। ତ ସର୍ବୋଚ୍ଚ ନ୍ୟାୟାଳୟରେ ଓଡ଼ିଶା ସରକାର ଯେଉଁ ଆବେଦନ କରିଥିଲେ, ସେ ଆବେଦନକୁ ସର୍ବୋଚ୍ଚ ନ୍ୟାୟାଳୟ ବର୍ତ୍ତମାନ ଖାରଜ କରିଛନ୍ତି ଏବଂ ଯେଉଁଥିପାଇଁ କଟକ ଉନ୍ନୟନ କର୍ତ୍ତୃପକ୍ଷ ସିଡିଏରେ 2005 ପୂର୍ବରୁ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଓଡ଼ିଶା ସରକାରଙ୍କ କର୍ମଚାରୀଙ୍କ ଭଳି ସମାନ ଅବସରକାଳୀନ ପେନସନ୍ ସୁବିଧା ମିଳିବା ବାଟ ଫିଟିଛି। ଯେଉଁ ସିଡିଏ, କଟକ ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ କର୍ମଚାରୀ ଯେଉଁମାନେ ଥିଲେ, ଯେଉଁମାନେ 2005 ପୂର୍ବରୁ ନିଯୁକ୍ତି ପାଇଥିଲେ, ସେ କର୍ମଚାରୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯେଉଁଥିରେ କି ଓଡ଼ିଶା ସରକାର ତାଙ୍କ କର୍ମଚାରୀଙ୍କ ଭଳି ସମାନ ଅବସରକାଳୀନ ପେନସନ୍ ଆଉ ସୁବିଧା ବାଟ ଫିଟିଛି ତାଙ୍କ ପାଇଁ ଏକ ପ୍ରକାର। ପୂର୍ବରୁ ଭୁବନ ମୋହନ ଦାସ ବନାମ ଓଡ଼ିଶା ସରକାରଙ୍କ ମାମଲାର ବିଚାର କରି, ତ ଏଠି କ'ଣ ହେଇଛି ନା, ସିଡିଏର ଅବସରପ୍ରାପ୍ତ କର୍ମଚାରୀଙ୍କୁ ସରକାରୀ କର୍ମଚାରୀଙ୍କ ଭଳି ପେନସନ୍ ପ୍ରଦାନ ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ତତ୍କାଳୀନ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଏମ୍ ଏସ୍ ରମଣଙ୍କୁ ନେଇ ଯେଉଁ ଦୁଇଜଣିଆ ଖଣ୍ଡପୀଠ 4 ଡିସେମ୍ବର 2023ରେ ନିର୍ଦ୍ଦେଶ ଦେଇଥିଲେ। ତ ଜାନୁଆରୀ 2005 ପୂର୍ବରୁ ମଧ୍ୟ ଭୁବନ ମୋହନଙ୍କ ନିଯୁକ୍ତି ହୋଇଥିବାରୁ ତାଙ୍କୁ ପେନସନ୍ ସୁବିଧା ପ୍ରଦାନ ଲାଗି ମଧ୍ୟ ଏଠି କ'ଣ କରାଯାଇଛି ନା, ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଥିଲେ। ଏହାକୁ ବିରୋଧ କରି ଓଡ଼ିଶା ସରକାର ସର୍ବୋଚ୍ଚ ନ୍ୟାୟାଳୟରେ ରିଟ୍ ଆବେଦନ କରିଥିଲେ। ଶୁକ୍ରବାର ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତି ଅଭୟ ଏସ୍ ଓକା ଓ ବିଚାରପତି ଅଗଷ୍ଟାଇନ୍ ଜର୍ଜ ମାସିହ ପୀଠ ଓଡ଼ିଶା ସରକାରଙ୍କ ଆବେଦନକୁ ଖାରଜ କରି ହାଇକୋର୍ଟଙ୍କ ଆଦେଶନାମାକୁ କାୟମ ରଖିଛନ୍ତି, ଯେଉଁଥିରେ କି କର୍ମଚାରୀଙ୍କ ଏକ ପ୍ରକାର ବିଜୟ ହେଇଛି ବୋଲି ଆମେ କହିପାରିବା। ଏହାଦ୍ୱାରା ଭବିଷ୍ୟତରେ 2005 ପୂର୍ବରୁ ନିଯୁକ୍ତି ପାଇଥିବା ସିଡିଏସ୍ ସମସ୍ତ ଅନ୍ୟ ଯେଉଁ ଉନ୍ନୟନ କର୍ତ୍ତୃପକ୍ଷଙ୍କ କର୍ମଚାରୀ ମଧ୍ୟ ଓଡ଼ିଶା ସରକାରଙ୍କ କର୍ମଚାରୀ ଭଳି ସମାନ ପେନସନ୍, ଅନ୍ୟାନ୍ୟ ସୁବିଧା ପାଇପାରିବେ। ତ ଆପଣ ଜାଣିଥିବେ, ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ଆସେ, ତାକୁ ଅନ୍ୟ କେସ୍ରେ ମଧ୍ୟ ତାକୁ ରେଫରେନ୍ସ ହିସାବରେ ନିଆଯାଇପାରେ ଏବଂ ନିଆଯାଇଥାଏ, ଯେଉଁଟାକି ଆମେ କହିପାରିବା ଏଇ ଯେଉଁ ଜଜମେଣ୍ଟଟା ଅନ୍ୟ କର୍ମଚାରୀଙ୍କ ପାଇଁ ମଧ୍ୟ ଏକ ବାଟ ଫିଟେଇଛି, ଯେଉଁଥିରେ କି ସେମାନେ ମଧ୍ୟ 2005ରୁ ଯେଉଁ ଅନ୍ୟ ଉନ୍ନୟନ କର୍ତ୍ତୃପକ୍ଷ ଯେଉଁ କର୍ମଚାରୀ ଅଛନ୍ତି, 2005ରୁ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ କର୍ମଚାରୀ ଭଳି ସମାନ ପେନସନ୍, ଅନ୍ୟାନ୍ୟ ସୁବିଧା ଗୋଟେ ଏକ ପ୍ରକାର ବାଟ ମଧ୍ୟ ଫିଟିଛି। ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ଆଇନ ଯେଉଁ 1982 ଅନୁଯାୟୀ ଗଠିତ ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷରେ ଯେଉଁ କାର୍ଯ୍ୟରତ ଯେଉଁ ଆପଣ ଜାଣିଥିବେ କର୍ମଚାରୀକୁ ଓଡ଼ିଶା ସରକାରଙ୍କ କର୍ମଚାରୀ ଭଳି ସମାନ ଅବସରକାଳୀନ ପେନସନ୍ ସୁବିଧା ପ୍ରଦାନ ପାଇଁ 31 ଅକ୍ଟୋବର 2013ରେ ରାଜ୍ୟ ଗୃହ ନଗର ଉନ୍ନୟନ ବିଭାଗର ଏକ କମିଟି ସୁପାରିଶ କରିଥିଲେ। ଏ ବାବଦ ସମସ୍ତ ଖର୍ଚ୍ଚ ସମ୍ପୃକ୍ତ ଉନ୍ନୟନ କର୍ତ୍ତୃପକ୍ଷ ବହନ କରିବ ବୋଲି ମଧ୍ୟ ଉଲ୍ଲେଖ ରହିଥିଲା। ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀଙ୍କ ଅବସରକାଳୀନ ସୁବିଧା ନିୟମାବଳୀ 2015 ସମ୍ପର୍କରେ ରାଜ୍ୟ ସରକାରଙ୍କ ମତାମତ ଲୋଡ଼ିଥିଲେ। କିନ୍ତୁ 1991ରୁ କର୍ମଚାରୀଙ୍କ ପେନସନ୍ ଓ ପ୍ରୋଭିଡେଣ୍ଟ ଫଣ୍ଡ ବାବଦରେ ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କ ନିକଟରେ ପଡ଼ି ରହିଥିବାରୁ ନୂତନ ପ୍ରସ୍ତାବକୁ ପ୍ରତ୍ୟାହାର ପାଇଁ ବହୁ କର୍ମଚାରୀ ସରକାରଙ୍କୁ ଲିଖିତ ଭାବେ ମଧ୍ୟ ଜଣାଇଥିଲେ ଏବଂ 17 ସେପ୍ଟେମ୍ବର 2005 ପରେ ନିଯୁକ୍ତି ପାଇଥିବା ଯେଉଁ କର୍ମଚାରୀମାନେ, ତାଙ୍କୁ 2015 ନିୟମାବଳୀ ଅନୁଯାୟୀ ପେନସନ୍, ଅନ୍ୟାନ୍ୟ ସୁବିଧା ପ୍ରଦାନ ଲାଗି ଦାବି ଉପସ୍ଥାପନ କରିଥିଲେ। ଏହାଦ୍ୱାରା ରାଜ୍ୟ ସରକାର ମଧ୍ୟ, ଯେଉଁଠିକି ଆମେ କହିପାରିବା, ଯେଉଁ 2005 ପୂର୍ବରୁ ଯେଉଁ ନିଯୁକ୍ତ ସିଡିଏ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସରକାରୀ କର୍ମଚାରୀଙ୍କ ତୁଲ୍ୟ ମିଳିବ ପେନସନ୍ ସୁବିଧା। ତ ଅନ୍ୟ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହାଦ୍ୱାରା ସୁବିଧା ମିଳିବ। ସେମାନେ ମଧ୍ୟ ଆମର ପେନସନ୍ ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା, ଅବସରକାଳୀନ ସୁବିଧା ପାଇପାରିବେ। ତ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା ଏବଂ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।